ସାରା ବିଶ୍ୱ ଶୁଣିବ ଓଡ଼ିଶାରେ ସମବାୟ ସଫଳତାର ଗାଥା। ବେଲଜିୟମରେ ଅନ୍ତର୍ଜାତୀୟ ସମବାୟ ଶିଖର ସମ୍ମିଳନୀରେ ଯୋଗଦେବେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନବୀନ ସରକାରରେ ସମବାୟ ସଂସ୍ଥା ଉପରେ ରହିଛି ଫୋକସ୍। ରାଜ୍ୟର ସମସ୍ତ 2495 ପ୍ୟାକ୍ସ ଓ 215 ଲ୍ୟାମ୍ପସକୁ କରାଯାଇଛି ଡିଜିଟାଇଜ୍। ଭିତ୍ତିଭୂମି ପାଇଁ ପ୍ରତି ସମବାୟ ସମିତିକୁ ଦିଆଯାଉଛି 25 ଲକ୍ଷ ଟଙ୍କା। ଚାଷୀଙ୍କୁ ବିନା ସୁଧରେ ଋଣ ପରିମାଣ 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇଛି। 1300 ନୂଆ ପ୍ୟାକ୍ସ ଗଢ଼ାଯାଇ ସମବାୟକୁ ଅଧିକ ଲୋକାଭିମୁଖୀ କରାଯାଉଛି। 5T ନୀତିରେ ରାଜ୍ୟରେ ସମବାୟ ସଂସ୍ଥା ହେଉଛନ୍ତି ଅଧିକ ସଶକ୍ତ ଓ ଶକ୍ତିଶାଳୀ। ଓଡ଼ିଶାରେ ସମବାୟର ସଫଳତା କଥା ଅନ୍ତର୍ଜାତୀୟ ଫୋରମରେ ଉଠିବ। 10 ତାରିଖରେ ବେଲଜିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ସମବାୟ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ସମବାୟ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଗସ୍ତ କରିଛି।
ସମବାୟ କ୍ଷେତ୍ରରେ ଓଡ଼ିଶା ବେଶ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ତଳସ୍ତରରେ ରହିଥିବା ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସମବାୟ ମାଧ୍ୟମରେ ସାହାଯ୍ୟ ସହଯୋଗ କରାଯାଇପାରିବ, ଚାଷୀମାନେ ହିତାଧିକାରୀମାନେ ଋଣ କିଭଳି ପାଇବେ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, ସମବାୟ ସମିତିକି ଅନଲାଇନରେ ସଂଯୁକ୍ତ କରାଯାଇଛି। ତାଙ୍କର ନିଜସ୍ୱ ଘର ଅଫିସ୍ କରିବା ପାଇଁ 25 ଲକ୍ଷ ଟଙ୍କା ପ୍ରାୟ ଦିଆଯାଉଛି। ପ୍ରାୟ 1200ରୁ ଅଧିକ ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ପୁନର୍ଗଠିତ ହୋଇସାରିଲାଣି, ଯାହାଫଳରେ ଚାଷୀ ଭାଇମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଡୋର୍ ଷ୍ଟେପ୍ରେ ସମବାୟ।
କେନ୍ଦ୍ର ସମବାୟ ମନ୍ତ୍ରଣାଳୟର ସଚିବ ସମବାୟ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ ନେଇ ମୁଖ୍ୟ ଶାସନ ସଚିବ, ସମବାୟ ସଚିବ ଓ ସମବାୟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ଏଣିକି ଅର୍ବାନ ବ୍ୟାଙ୍କଗୁଡ଼ିକ ନିଜ ଶାଖା ଖୋଲିପାରିବେ। ତଦାରଖ ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଅନାଦାୟ ଋଣ ରାଶି ପାଇବା ପାଇଁ ସମବାୟ ବ୍ୟାଙ୍କଗୁଡ଼ିକ OTS ଆପଣାଇ ପାରିବେ। ସମବାୟ ଦୁଆର ମୁହଁରେ, ଏହାକୁ ବାସ୍ତବ ରୂପ ଦେବାକୁ ଗୃହ ଋଣ ସୁବିଧା ସହ ରିଏଲ ଇଷ୍ଟେଟ୍ କାରବାର ପାଇଁ ଋଣ ଦେଇପାରିବେ। ସମବାୟ ବ୍ୟାଙ୍କ ଉପରୁ ସରଚାର୍ଜ ଦେୟ 12%ରୁ 7%କୁ କମାଯାଇଛି। ଆୟକର ଟିକସ ସମସ୍ୟାରୁ ମଧ୍ୟ ତ୍ରାହି ମିଳିବ ବୋଲି ବିଶେଷଜ୍ଞ କହିଛନ୍ତି।
ରୁରାଲ ସେକ୍ଟରରେ ଯେଉଁ ଲୋକମାନେ ଫାର୍ମର୍ସ ଗ୍ରୁପ୍ କରୁଛନ୍ତି ବା ଲୋକମାନେ ଅଲଗା SME କରୁଛନ୍ତି ମଧ୍ୟ, ତାଙ୍କୁ SHG ବି ଯେଉଁ କରୁଛି, ସେମାନେ ମଧ୍ୟ ଲେଣ୍ଡିଂ ପାଇବେ। ଏବଂ ଓଭରଅଲ୍ ଦେଖିବେ, ଓଡ଼ିଶାରେ ଯେଉଁ କୋଅପରେଟିଭ୍ ଆନ୍ଦୋଳନ ସ୍ୱାଧୀନତା ପରେ ସୃଷ୍ଟି ହେଇଥିଲା ଏବଂ ଆଜି ସେ ଯେଉଁ ତାର କାୟାକଳ୍ପ ବୃଦ୍ଧି ହେଇଛି ଏବଂ 5T ମୋ ସରକାରରେ ସେମାନେ ଯେଉଁ ଆହୁରି ଆଗକୁ ଯାଇଛନ୍ତି, ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଆସିଲା ଆମ ଓଡ଼ିଶାକୁ, ନିଶ୍ଚିତ ଭାବେ ଆମକୁ ଆହୁରି public oriented, customer oriented, rural oriented delivery କରିବା ପାଇଁ ଆମକୁ ବହୁତ ସହଯୋଗ କରିବ।
ସମବାୟ ବ୍ୟାଙ୍କ ସଶକ୍ତ ଓ ଶକ୍ତିଶାଳୀ ହେଲେ ଚାଷୀ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ କାରବାର ସହଜ ହେବ। ଜାତୀୟକରଣ ବ୍ୟାଙ୍କ ଭଳି ସମବାୟ ବ୍ୟାଙ୍କ ସବୁ ପ୍ରକାର ଗ୍ରାହକଙ୍କୁ ସବୁ ପ୍ରକାର ସେବା ଯୋଗାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।